ଭୁଲ ତଥ୍ୟ ଦେବାରେ ନୟାଗଡ଼ ମ୍ୟୁନିସିପାଲିଟି ଓସ୍ତାଦ ପାଲଟିଥିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ନୟାଗଡ଼ ବରପୁତ୍ରମାନଙ୍କ ସମ୍ପର୍କରେ ସାଧାରଣରେ ଭୁଲ ତଥ୍ୟ ଉପସ୍ଥାପନ ନେଇ ସୃଷ୍ଟି ହୋଇଛି ପ୍ରତିକ୍ରିୟା। ନୟାଗଡ଼ ମାଟିର ବରପୁତ୍ରମାନଙ୍କ ସମ୍ପର୍କରେ ସଠିକ ତଥ୍ୟ ନାହିଁ ନୟାଗଡ଼ ମ୍ୟୁନିସିପାଲିଟି ନିକଟରେ, ନା ଅଛି ଜିଲ୍ଲା ସଂସ୍କୃତି ବିଭାଗ ନିକଟରେ। ଜିଲ୍ଲାର ବରପୁତ୍ରମାନଙ୍କ ସମ୍ପର୍କରେ ଭୁଲ ତଥ୍ୟ ଦେଇ ଗବେଷକଙ୍କ ମନରେ ଆଘାତ ଦେଉଥିବାରୁ ଗବେଷକମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଆଜିକାଲିର ପ୍ରାୟତଃ ଯୁବପିଢ଼ି ଆମର ସଂସ୍କୃତି, ଇତିହାସ, ସାହିତ୍ୟ ସମ୍ପର୍କରେ ଅଜ୍ଞ ଥିବାବେଳେ ବିଭିନ୍ନ ସ୍ଥାନରେ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯାଉଥିବା ବରପୁତ୍ରମାନଙ୍କ ସମ୍ପର୍କରେ ନ ଜାଣି ଭୁଲ ତଥ୍ୟ ପ୍ରଦାନ କରିବା ଅକ୍ଷମଣୀୟ ବୋଲି ଗବେଷକମାନେ ମତ ଦେଉଛନ୍ତି। ନୟାଗଡ଼ ମାଟିର ଗର୍ବ ଓ ଗୌରବ, ଓଡ଼ିଶାର ଘରେ ଘରେ ଉତ୍କଳ ଘଣ୍ଟ ନାମରେ ପରିଚିତ ମହାନ ହାସ୍ୟକବି ଯଦୁମଣିଙ୍କ ସମ୍ପର୍କରେ ଭୁଲ ତଥ୍ୟ ଦେବା ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଉତ୍କଳ ଘଣ୍ଟ ଯଦୁମଣି 1781 ମସିହା ଜାନୁଆରୀ 8ରେ ଜନ୍ମଗ୍ରହଣ କରିଥିବା ବେଳେ ଜୁଲାଇ 2 ତାରିଖ 1866 ମସିହା ଶ୍ରୀଗୁଣ୍ଡିଚା ଦିନ ଇହଧାମ ତ୍ୟାଗ କରିଥିଲେ। ନୟାଗଡ଼ ଜଗନ୍ନାଥ ମନ୍ଦିର ନିକଟରେ ମ୍ୟୁନିସିପାଲିଟି ଦ୍ୱାରା ସ୍ଥାପିତ ଯଦୁମଣିଙ୍କ ପ୍ରତିମୂର୍ତ୍ତିରେ 1899 ମସିହାରେ ମୃତ୍ୟୁବରଣ କରିଥିବା ଭୁଲ ତଥ୍ୟ ପ୍ରଦାନ କରାଯାଇ ଯଦୁମଣିଙ୍କ ସହ ଓଡ଼ିଶାବାସୀଙ୍କୁ ଉପହାସ କରାଯାଉଥିବା ଚର୍ଚ୍ଚା ହେଉଛି। ଏହି ସ୍ଥାନରୁ ଯଦୁମଣିଙ୍କ ପ୍ରତିମୂର୍ତ୍ତି ଚୋରି ହୋଇଥିବା ବେଳେ ବରପୁତ୍ରଙ୍କ ପ୍ରତିମୂର୍ତ୍ତିକୁ କିଏ କାହିଁକି ଚୋରି କରିନେଲା ତାହାର କିଛି ଖୋଜ ଖବର ଜନସାଧାରଣ ପାଇପାରୁନଥିବା ବେଳେ ମ୍ୟୁନିସିପାଲିଟି ନୂତନ ପ୍ରତିମୂର୍ତ୍ତି ସ୍ଥାପନ କରିବା ସହ ଭୁଲ ତଥ୍ୟ ପ୍ରଦାନ କରି ଜନସାଧାରଣଙ୍କୁ ବିଭ୍ରାନ୍ତ କରୁଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.